ନାଲି_ମାଟିର_ରାସ୍ତା ଦେଉଛି କଷ୍ଟ। ଏହି ରାସ୍ତାରେ ଚାଲିକି ଯିବାକୁ ବି ଅମଙ୍ଗ ଅଞ୍ଚଳବାସୀ। କେନ୍ଦ୍ରାପଡ଼ା ଆୟବା ପଞ୍ଚାୟତ ଗଣ୍ଡାକିଆ ଗାଁରୁ କୋରୁଅଏରା ପଞ୍ଚାୟତକୁ ସଂଯୋଗ କରୁଛି ଏହି ମୁଖ୍ୟ ରାସ୍ତା। ରାସ୍ତାର ଅବସ୍ଥା ନ କହିଲେ ଭଲ। ବର୍ଷ ତମାମ 2 କିଲୋମିଟର ରାସ୍ତା ଦେଉଛି କଷ୍ଟ। କାଦୁଅ ପଚପଚ ରାସ୍ତାରେ ଯାତାୟାତ କରିପାରୁନାହାନ୍ତି ତିନୋଟି ପଞ୍ଚାୟତବାସୀ। ରାସ୍ତା ପାଇଁ ଗାଁକୁ ଆସିପାରୁନି ଜରୁରୀକାଳୀନ ସହାୟତା।
ଆମେ ଏମିତି ଅସୁବିଧାରେ ଅଛୁ। ଏଇ ପକେଇ ଦେଇ ଗଲେ ଏଇ ଯେଉଁ ଗୋଡ଼ି, ତାରେ ଯେଉଁ ଚାଲିବାକୁ ଆମେ ହଇରାଣ, ଗୋଡ଼ ଫୁଟି ଯାଉଛି, ଚାଲିପାରୁନୁ। ଆ ଦେହରେ 70 ଲକ୍ଷ ଟଙ୍କା ବିଲ୍ କରି ନେଇକି ପଳେଇ ଗଲେଣି, ଫଲ୍ସ ବିଲ୍ କରିକି। ତିଆରି କେମିତି ହେବ ସେଇ ଦାବି ଆମର। ଆଉ କ'ଣ ଦରକାର?
ଏଇପଟେ ଯେଉଁ ଲେଫ୍ଟ ସାଇଡ଼୍ ଯେଉଁ ରୋଡ଼ଟା, କେନାଲ ରୋଡ଼, ସେଇଟା 2 କିଲୋମିଟର 2.5 କିଲୋମିଟର ଭିତରେ ଆମର ସବୁ ଯାତାୟାତ, ତିନି ଦୁଇଟା ପଞ୍ଚାୟତର ଲୋକ ତେଣୁ ଅସୁବିଧା ଭୋଗ କରୁଛନ୍ତି ସତ୍ୟ। ଆଉ
ରୋଡ଼ଟା ଆକ୍ଚୁଆଲି ଏଇଟା ଭଲ ଥିଲା। ତାକୁ ଏ ବର୍ଷାରେ ମାଟି ମୋରମ କହୁଛନ୍ତି, କିନ୍ତୁ ମାଟି ଗୁରା ପକେଇକିନି ରୋଡ଼ ଟୋଟାଲି ଯିବା ଆସିବା ହେଇପାରୁନି କି ଟୋଟାଲି ଗାଡ଼ି ଫାଡ଼ି କିଛି ଯାଇପାରୁନି। ଲୋକ ବହୁତ ଅସୁବିଧା ହେଉଛନ୍ତି। ଠିକ୍ଠାକ୍ ଥିଲା ରୋଡ଼, ଆମ ରୋଡ଼ଟାକୁ ପକେଇକିନି ଖରାପ କରିକିନି ଟୋଟାଲି ପଳେଇ ଯାଉଛନ୍ତି, ଶୁଣୁନାହାନ୍ତି କହିଲା ବେଳକୁ। ଦାବି ରଖୁଛୁ ଆମ ରୋଡ଼ଟା ଆମର ଠିକ୍ଠାକ୍ ହେଉ, ଆମର ଯେଉଁ ହିସାବରେ କାମ ହେଇ ସେଇ ହିସାବରେ କାମ ହେଉ।
ପୂର୍ବରୁ ଏ ରାସ୍ତାର ଅବସ୍ଥା ଠିକ୍ଠାକ୍ ଥିବାବେଳେ ଗତ ଏପ୍ରିଲ ମାସରେ କେନ୍ଦ୍ରାପଡ଼ା ଜଳସେଚନ ବିଭାଜନ ଅଧୀନରେ 70 ଲକ୍ଷ ଟଙ୍କା ଟେଣ୍ଡରରେ ରାସ୍ତା ନିର୍ମାଣ କାମ ଆରମ୍ଭ ହୋଇଥିଲା। ମାତ୍ର ଖାଲି ମୋରମ ପକାଇ ଠିକାଦାର ମାରିଛି ଛୋ। ଜନୈକ ଠିକାଦାର କେନାଲ ବନ୍ଧ ରାସ୍ତା ନିମ୍ନମାନର କରିବା ସହ ଖାଲି ମୋରମ ଡଷ୍ଟ ପକାଇ ଅର୍ଥ ହଡ଼ପ କରିଥିବା ଅଭିଯୋଗ କରିଛନ୍ତି ଲୋକମାନେ।
ଆଉ ସେମିତି ଚଳୁଛୁ କାଦୁଅରେ, ଆଉ କ'ଣ କରିବୁ? ଆଉ ଠାକୁରଙ୍କ କତିକି ଟିକେ ଯାଇପାରୁନୁ ଦର୍ଶନ କରିବାକୁ, ଆଉ ନା ଯାଇପାରୁନୁ, ରାସ୍ତାରେ କାଦୁଅ ଆଉ।
ଆଜ୍ଞା, ଏଇ ଯେଉଁ ରାସ୍ତା ହେଇଛି ଆ ଦେହରେ ଚାଲି ହେଉନି। ଏବେ ମୋରମ ପଡ଼ିଛି, ତା ଦେହରେ ଖାଲି ଗୋଡ଼ରେ ଯାଇ ହେବନି। ମୋରମ ଜମା ନାହିଁ, ଖାଲି ଇଏ ଗୋଡ଼ି ଇଏ ମାଟି ଗୁଡ଼ା ପଡ଼ିଛି, ତା ଦେହରେ ଗୋଡ଼ ଖସୁଛି।
ରାସ୍ତାର ସମସ୍ୟା ସାର୍ ଭଲ ନାହିଁ ପୁରା। ସେ ଯେଉଁ ବର୍ଷା ହେଲା ପରେ ଆଣି ଗୋଡ଼ି ପକାଇ ଦେଇଛନ୍ତି ରାସ୍ତାରେ, ମାନେ ମଣିଷ ଖାଲି ଗୋଡ଼ରେ ବି ଆସିପାରୁନି କି ଚପଲ ଖଣ୍ଡେ ପିନ୍ଧି ପାରୁନି। ରାସ୍ତାର ଅବସ୍ଥା ବହୁତ ଖରାପ। ଗର୍ଭବତୀ ମହିଳା ହୁଅନ୍ତୁ କି ସ୍କୁଲ ପିଲା ବି ହୁଅନ୍ତୁ, ସିଏ ବି ଆସିପାରୁନାହାନ୍ତି।
ନାଲିକୁଣ୍ଡ ପକାଇ ଅର୍ଥ ହରିଲୁଟ୍। ରାସ୍ତା ସମସ୍ୟାକୁ ନେଇ ହୀନସ୍ତା ହେଉଛନ୍ତି ତିନୋଟି ପଞ୍ଚାୟତବାସୀ।
ଆୟବା ଗଣ୍ଡାଖିଆ ରାସ୍ତାରେ 70 ଲକ୍ଷ ଟଙ୍କାର ଘୋଟାଲାକୁ ନେଇ ଅଞ୍ଚଳବାସୀ ଦାବି କରୁଥିବା ବେଳେ କେନ୍ଦ୍ରାପଡ଼ା ଏଡିଏମ୍ କୌଣସି ପ୍ରତିକ୍ରିୟା ଦେବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ଅନ୍ୟପକ୍ଷରେ ଅଞ୍ଚଳବାସୀଙ୍କ ଦାବି ରହିଛି, ସମ୍ପୃକ୍ତ ଯନ୍ତ୍ରୀ ଓ ଠିକାଦାରଙ୍କ ଉପରେ କେବେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ? କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।